ପାକିସ୍ତାନ ଉପରେ ଭାରତ ଲଗାତାର ନଜର ରଖୁଛି, କାରଣ ଶତ୍ରୁ ରାଷ୍ଟ୍ରର କୋଉ ସ୍ଥାନରେ କଣ ହଲଚଲ ହେଉଛି, କିଭଳି ଭାବେ କାର୍ଯ୍ୟକ୍ରମ ଆଗଉଛି, ତାକୁ ନେଇକି ଭାରତ ଲଗାତାର ଟ୍ରାକ୍ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ନିରଞ୍ଜନ ପାଢ଼ୀ। ନିରଞ୍ଜନ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନ ଉପରେ ଭାରତୀୟ ସାଇବର ସୁରକ୍ଷା ଫୋର୍ସ ନଜର ରଖିଛି। ଇଏ ସାଇବର ସୁରକ୍ଷା ଫୋର୍ସ ନଜର ରଖିବା ଦ୍ୱାରା ଆମେ କଣ କଣ ଆଚିଭ କରିପାରିବା? ଶତ୍ରୁ ଦେଶ ଉପରେ ରକ୍ଷା ନଜର ଏଇଥିପାଇଁ ରଖାଯାଉଛି କି ସେଇଠି ହଲଚଲ କଣ ହଉଛି, କୋଉ ଧରଣର ଡେଭଲପମେଣ୍ଟ ହଉଛି, ତା ଉପରେ ଆମେ ଟ୍ରାକ୍ କରିପାରିବା। ପାକିସ୍ତାନ ଉପରେ ଲଗାତାର ଭାରତ ନଜର ରଖୁଛି ଏବଂ ସୁରକ୍ଷା ଫୋର୍ସ ଜରିଆରେ ଭାରତ ନଜର ରଖିବା ସହିତ କିଭଳି ହଲଚଲ ପାକିସ୍ତାନରେ ହେଉଛି ତାକୁ ଟ୍ରାକ୍ କରାଯାଉଛି, କାରଣ ବର୍ତ୍ତମାନ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ପହଲଗାମ ଆକ୍ରମଣ ପରେ ଭାରତରେ ଯୋଉଠି ଲଗାତାର ଘନ ଘନ ବୈଠକ ବସୁଛି, କାଲିଠୁ ମକଡ୍ରିଲ ବି ଆରମ୍ଭ ହୋଇଯିବ। ବିଭିନ୍ନ ସ୍ଥାନରେ, ସବୁ ରାଜ୍ୟରେ ମକଡ୍ରିଲ 10 ସୁଦ୍ଧା ସରିବ, ତାକୁ ନେଇ ପ୍ରସ୍ତୁତି ହେଉଛି। ଗୋଟେ ପଟେ କୂଟନୈତିକ ସ୍ତରରେ ଭାରତ କେମିତି ପ୍ରଭାବିତ କରିବ ପାକିସ୍ତାନକୁ, ସେ କ୍ଷେତ୍ରରେ ମଧ୍ୟ ଲଗାତାର ଭାରତ ମୁଣ୍ଡ ଖର୍ଚ୍ଚ କରୁଥିବା ବେଳେ ଏବେ ସାଇବର ଦିଗରେ ମଧ୍ୟ ଆଗେଇଛି, କାରଣ ଭାରତୀୟ ସାଇବର ସୁରକ୍ଷା ଫୋର୍ସ ନଜର ରଖିଛି ପାକିସ୍ତାନ ଉପରେ। ପାକିସ୍ତାନ ଉପରେ ଭାରତର ନଜର ଏବଂ ଭାରତ ଲଗାତାର ପାକିସ୍ତାନ ଉପରେ ସାଇବର ସୁରକ୍ଷା ଫୋର୍ସ ଜରିଆରେ ନଜର ରଖିଛି। ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ନିରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଭାରତ ସାଇବର ସୁରକ୍ଷା ଫୋର୍ସ ଜରିଆରେ ପାକିସ୍ତାନ ଉପରେ ନଜର ରଖୁଛି। ଆମକୁ ସାଇବର ସୁରକ୍ଷା ଫୋର୍ସ ଜରିଆରେ ପାକିସ୍ତାନ ଉପରେ ନଜର ରଖିବାର ଆବଶ୍ୟକତା ଏବେ କାହିଁକି ପଡ଼ିଲା? ପାକିସ୍ତାନରେ କଣ ହଲଚଲ ହଉଛି ତାକୁ ଆମେ ଟ୍ରାକ୍ କରିବା ନା ଆଉ କିଛି ଦିଗ?
ଆପଣ ମୋର ଆବାଜ ଶୁଣିପାରୁଛନ୍ତି?
ସାର୍, କୁହନ୍ତୁ।
ସାଇବର ସୁରକ୍ଷା ର ଆବଶ୍ୟକତା ବହୁତ ଅଧିକ ଅଛି, କାରଣ ଗତ ଦଶନ୍ଧିରେ ସାଇବର ୱାରଫେୟାର ବହୁତ ପ୍ରଚଳିତ ହେଲାଣି। ତ ସାଇବର ୱାରଫେୟାର ରୁ ବଞ୍ଚିବା ପାଇଁ ସାଇବର ସୁରକ୍ଷାର ଆବଶ୍ୟକତା ଅଛି, ଭାରତ ପାଇଁ ବି ଆଉ ଆମର ପଡୋଶୀ ଯୋଉ ଆମ ପାକିସ୍ତାନ, ଯୋଉମାନେ ଆମ ଉପରେ ଆତଙ୍କବାଦୀ ହମଲା କରିଛନ୍ତି ତାଙ୍କ ପାଇଁ ବି। ତ ସାଇବର ସୁରକ୍ଷାର ଆବଶ୍ୟକତା ଅଛି। ନହେଲେ କଣ ହବ, ଆଜିକାଲି ସବୁ ପ୍ରକାର ଇଣ୍ଡଷ୍ଟ୍ରି ହଉ, ସେ ସବୁ ନେଟୱାର୍କରେ, ଇଣ୍ଟରନେଟ ଯୋଡି ଯାଇଛନ୍ତି। ତ ଯେହେତୁ ଇଣ୍ଟରନେଟରେ ଆମେ ଅପରେସନ୍ସ କରୁଛୁ, ତେଣୁ ସାଇବର ସୁରକ୍ଷା ଯଦି ଆମେ ୟୁଜ ନ କରିବୁ ବା ଆଡପ୍ଟ ନ କରିବୁ, ତାହେଲେ ଆମର ସେଇ ଅପରେସନ୍ସଟା ହାମ୍ପର ହେଇଯିବ। ତ ସେଥିପାଇଁ ସାଇବର ସୁରକ୍ଷାର ଇମ୍ପୋର୍ଟାନ୍ସ ବହୁତ ବଢି ଯାଇଛି ଗତ ଦଶନ୍ଧିରେ।
ଏ cyber security force sir, cyber threat ଗୁଡ଼ିକ, ଯୋଉ ସାଇବର ଥ୍ରେଟ୍ ବିଶେଷ କରି ପାକିସ୍ତାନରୁ ଆସୁଛି, ଅନେକ ସମୟରେ ହ୍ୟାକ୍ କରାଯାଉଛି ଜରୁରୀପୂର୍ଣ୍ଣ ଯୋଉ ୱେବସାଇଟ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ନଜର ରଖିବ?
ହଁ, ନିଶ୍ଚିତ ଭାବରେ। ପାକିସ୍ତାନର ସାଇବର ଯୋଉ କମାଣ୍ଡ ଅଛି ବା ତାଙ୍କର ଯୋଉ ଏଜେନ୍ସି ଅଛି, ସେମାନେ ନିଶ୍ଚିତ ଭାରତର important military establishment, important government establishment ଉପରେ ଆକ୍ରମଣ କରିବେ। ତ ଆମକୁ ତାକୁ ଡିଫେଣ୍ଡ କରିବା ପାଇଁ ପଡିବ। ସେଇଭଳିଆ ଭାରତର ଯୋଉ ସାଇବର ଫୋର୍ସ ଅଛନ୍ତି ବା ସାଇବର କମାଣ୍ଡ ଅଛନ୍ତି, ସେମାନେ ନିଶ୍ଚିତ ପାକିସ୍ତାନର ଯୋଉ ଏଷ୍ଟାବ୍ଲିଶମେଣ୍ଟ ଅଛି, କ୍ରିଟିକାଲ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ଉପରେ ଆଟାକ୍ କରିବେ। ତେଣୁ ଦୁଇ ପକ୍ଷରୁ ଏଇଟା ଚାଲିବ।
ଏ ଯୋଉ ସାଇବର ସୁରକ୍ଷା ଫୋର୍ସ, ପାକିସ୍ତାନର ଯୋଉମାନେ ହ୍ୟାକର୍ସ ରହିଛନ୍ତି, ପାକିସ୍ତାନ ସାଇବର ଫୋର୍ସ ହଉ କିମ୍ବା ଆଇଓକେ ହ୍ୟାକର୍ସ ହୁଅନ୍ତୁ, ସେମାନେ ଯେହେତୁ ଚେଷ୍ଟା କରୁଛନ୍ତି ଭାରତର ଯୋଉ ସେନ୍ସିଟିଭ ୱେବସାଇଟ ଗୁଡ଼ିକ ରହୁଛି, ସେ ସେନ୍ସିଟିଭ ସିଷ୍ଟମକୁ ହ୍ୟାକ୍ କରିବା ପାଇଁ, ତା ଉପରେ ରୋକ ଲଗେଇ ପାରିବା ନା ଆମେ କେବଳ ତାକୁ ଟ୍ରାକିଂ କରିବା?
ନାଇଁ, ଦେଖନ୍ତୁ, ସାଇବର ଆଟାକ୍ ର ଦୁଇ ପ୍ରକାର ପର୍ପସ। ଗୋଟେ ପର୍ପସ ହେଲା ଯେ ପାକିସ୍ତାନ ଯଦି ଆମ ଉପରେ ସାଇବର ଆଟାକ୍ କରୁଛି, ସେ କହିବା ପାଇଁ ଚାହୁଁଛି ଯେ ଆମେ ତମ ଉପରେ ଆଟାକ୍ କରିପାରିବା। କିନ୍ତୁ ୱେବସାଇଟ ଡିଫେସ୍ କରିବା ବା ୱେବସାଇଟ ଆଟାକ୍ କଲେ କିଛି ବଡ ଲାଭ ନାହିଁ। କିନ୍ତୁ ୱେବସାଇଟ ପଛଆଡେ ବହୁତ ବଡ ଡେଟାବେସ୍ ଥାଏ। ସେ ଡେଟାବେସ୍ ଯଦି ସେମାନେ ଡେଟା ଏକ୍ସଟ୍ରାକ୍ଟ କରିପାରିବେ, ତାହେଲେ ତାଙ୍କ ପାଇଁ ବଡ କଥା। ତେଣୁ ଆମେ କଣ କରିବୁ, ଯେତେବେଳେ ଆମେ ଆମର ୱେବସାଇଟ ସହିତ ବା ଅନ୍ୟ କିଛି ଏଷ୍ଟାବ୍ଲିଶମେଣ୍ଟର ଡେଟାବେସ୍କୁ ଯଦି ପ୍ରୋଟେକ୍ଟ ନ କରିବୁ ଭଲ ଭାବରେ, ତାହେଲେ ଆମେ ଆମର ସିଷ୍ଟମ ଭିତରେ ସେମାନଙ୍କର ଏଣ୍ଟ୍ରି ହେଇଯିବ। ଆଉ ଏଇଟା ଆଜିରୁ ନୁହଁ, ସେମାନେ ବହୁତ ପୂର୍ବରୁ ସେମାନଙ୍କର ପ୍ଲାନିଂ ଥାଏ। ତେଣୁ କୌଣସି କୌଣସି ଦେଶରେ ଯୋଉ ସାଇବର ଫୋର୍ସ ଅନ୍ୟ ଦେଶର କ୍ରିଟିକାଲ ଏଷ୍ଟାବ୍ଲିଶମେଣ୍ଟ ମନେ କରନ୍ତୁ electricity generation system, power generation system ହଉ ବା ଆପଣଙ୍କର ଟେକ୍ନିକାଲ ୟୁନିଭର୍ସିଟି ହଉ ବା ରିସର୍ଚ୍ଚ ଅର୍ଗାନାଇଜେସନ ହଉ ବା ଆମର ଯେମିତି ଏମ୍ସ ର ଆଟାକ୍ ହେଇଥିଲା, ଚାଇନିଜ ମାନେ ଆଟାକ୍ କରିଥିଲେ, ସେମାନେ ବହୁତ ଦିନ ପୂର୍ବରୁ ତା ଭିତରେ ତା ପ୍ରେଜେନ୍ସ କ୍ରିଏଟ କରିଦେଇଥାନ୍ତି। ସେମାନେ ଧୀରେ ଧୀରେ, ତାକୁ କୁହନ୍ତି ଲୋ ଆଣ୍ଡ ସ୍ଲୋ ଆଟାକ୍। ସେମାନେ ତାଙ୍କର ଯୋଉ ସାଇବର ଆଟାକ୍ ଫୋର୍ସ ଅଛନ୍ତି, ସେମାନେ ଆମର ସର୍ଭର, ଡାଟାବେସ୍ ସର୍ଭରରେ ଯାଇ ରହିଥାନ୍ତି। ଯେତେବେଳେ ସେମାନଙ୍କୁ ଦରକାର ପଡିବ।
ସାର୍, ଆଉ ଗୋଟେ ଦିଗକୁ ନେଇକି ମୁଁ ଆପଣଙ୍କର ରିଆକ୍ସନ ମଧ୍ୟ ନେବାକୁ ଚାହିଁବି କି କାଲି ଯେହେତୁ 244ଟି ସ୍ଥାନରେ ଦେଶରେ ମକଡ୍ରିଲ ହେଉଛି, କାଲି ଓଡ଼ିଶାରେ ବି ମକଡ୍ରିଲ ହେବ। ଏବେ ମକଡ୍ରିଲର, ସିଭିଲ ଡିଫେନ୍ସ ମକଡ୍ରିଲର ପ୍ରାଇମେରୀ ଅବଜେକ୍ଟିଭ ଆପଣ କେମିତି ଦେଖୁଛନ୍ତି ଏବଂ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏ କେତେ ଗୁରୁତ୍ୱପୂର୍ଣ୍ଣ?
ହଁ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ସିଭିଲ ଡିଫେନ୍ସ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଭାରତରେ ଗୋଟେ ସିଭିଲ ଡିଫେନ୍ସ ଆକ୍ଟ ଅଛି। ସେଇ ଆକ୍ଟ ଅନୁସାରେ ପୁରା ଭାରତକୁ 244ଟି ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟରେ ଡିଭାଇଡ କରାଯାଇଛି। ତେଣୁ ଏଇ ଯୋଉ ମକ୍ ଡ୍ରିଲଟା ଆସନ୍ତାକାଲି ହବ, ପୁରା ଭାରତ ବର୍ଷରେ ଏଇ ମକ୍ ଡ୍ରିଲଟା କରାଯିବ। ଏ ମକ୍ ଡ୍ରିଲର ଉଦ୍ଦେଶ୍ୟ ହଉଛି, କାରଣ 1971 ମସିହା ପରେ, 1971 ମସିହା ମାନେ ଆପଣ ଭାବନ୍ତୁ।